କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଓ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଗୋଟିଏ ଅନୁରୋଧ ଦେଇଛନ୍ତି, ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି କି କଟକ ସିଡିଏକୁ ଫ୍ରି ହୋଲ୍ଡ କରାଯାଉ ବୋଲି। ଆମେ କଟକ ସିଡିଏକୁ ଫ୍ରି ହୋଲ୍ଡ କରିବା ସହିତ କଟକ, ଭୁବନେଶ୍ୱର, ସମ୍ବଲପୁର ବା ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଫ୍ରି ହୋଲ୍ଡର ଆବଶ୍ୟକତା ରହିଛି, ତାକୁ ଆମେ ଅନୁଧ୍ୟାନ କରିକି ଦେଖିବୁ ଏବଂ ଯେଉଁ ଯେଉଁ ଅଥରିଟି ସବୁ ଅଛି, ହାଉସିଂ ବୋର୍ଡ଼ ହେଉ, ସିଡିଏ ହେଉ, ବିଡିଏ ହେଉ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ହେଉ, ଅନ୍ୟାନ୍ୟ ଜିଏ ଲ୍ୟାଣ୍ଡ ହେଉ, ଯେଉଁଠି ବି ଯାହା ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ତେବେ ଯେ ଫ୍ରି ହୋଲ୍ଡ କରାଗଲେ କ'ଣ ଉପକୃତ ହେବେ ଲୋକମାନେ?
ଫ୍ରି ହୋଲ୍ଡ ହେଲେ ସେମାନେ ସବୁକିଛି କରିପାରିବେ। ଏଇଟା ଓପନ୍ ହେଇଯିବ ସମସ୍ତଙ୍କ ପାଇଁ। ତାଙ୍କୁ କିଛି ଚାର୍ଜ ଦେଇକି ଫ୍ରି ହୋଲ୍ଡ କରିବାକୁ ପଡ଼ିବ, କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ସେ ରେଷ୍ଟ୍ରିକ୍ସନ୍ ସବୁ ହଟିଯିବ।